ଥାନାବାବୁଙ୍କ ସିନେମା ସଉକ ଭିଜିଲାନ୍ସ ଜାଲରେ ପଡ଼ିଥିବା ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କ ଫିଲ୍ମ ସଉକ ସାମ୍ନାକୁ ଆସିଛି। କିଛି ଓଲିଉଡର ସିନେମାରେ ଅଭିନୟ କରିଛନ୍ତି ସୁଶାନ୍ତ। ବିଭିନ୍ନ ଫିଲ୍ମ କ୍ଲିପିଂରେ ତାଙ୍କ ଅଭିନୟର ଚିତ୍ର ସାମ୍ନାକୁ ଆସିଛି। କେବଳ କଳା ଟଙ୍କାର ସୌଦାଗର ନୁହେଁ, କଳାକାର ଥିଲେ ସୁଶାନ୍ତ। 1999 ମସିହାରେ କନଷ୍ଟେବଳ ଭାବେ ଚାକିରି ଆରମ୍ଭ କରିଥିଲେ ସୁଶାନ୍ତ। 2008ରେ ପରୀକ୍ଷା ଦେଇ ସିଧାସଳଖ ଏସ୍ଆଇ ପାହ୍ୟାକୁ ଯାଇଥିଲେ। ଗତକାଲି ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ସୁଶାନ୍ତଙ୍କ ନିକଟରୁ ଏଯାଏ ଜବତ ହେଲାନି 37 ଲକ୍ଷରୁ ଅଧିକ ଟଙ୍କା। ସୋମବାର ସନ୍ଧ୍ୟାରେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ସୁଶାନ୍ତ କୁମାର ଶତପଥୀ। ବସ୍ରେ ଟଙ୍କା ନେଇ ଘରକୁ ଯାଉଥିବା ବେଳେ ପ୍ରଥମେ ରେଡ୍ କରି 2,70,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଟଙ୍କା କେଉଁଠୁ ଆଣିଲେ ଓ କୁଆଡ଼େ ନେଉଥିଲେ ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆଇଆଇସି। ପରେ ଥାନାରେ ତାଙ୍କ ଚାମ୍ବରରୁ 1,80,000, ସେଠାକାର କ୍ୱାର୍ଟର୍ସରୁ 3 ଲକ୍ଷ ଓ ଗତକାଲି କଟକ କ୍ୱାର୍ଟର୍ସରୁ ଆଉ 29,77,000 ନଗଦ ଟଙ୍କା ଜବତ ହୋଇଛି। କଳା ଟଙ୍କାର ଉତ୍ସ ଓ ବିନିଯୋଗର ସବୁ ଦିଗ ନେଇ ତନାଘନା କରୁଛି ଭିଜିଲାନ୍ସ।
ଆମେ ଆଉ ଥରେ କ୍ରସ୍ କରିଦେବା।